Everyone, welcome back to my another video. ତ ଏଇ ଭିଡ଼ିଓଟା ହେଉଛି ଆକ୍ଚୁଆଲି ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ରିଲେଟେଡ଼୍। ମୁଁ କୌଣସି ପ୍ରଡ଼କ୍ଟର ରିଭ୍ୟୁ ରିଲେଟେଡ଼୍ ଭିଡ଼ିଓ ଆଜି ପର୍ଯ୍ୟନ୍ତ କେବେ ବି ସୁଟ୍ କରିନାହିଁ। ତ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ସାଙ୍ଗରେ ଏମିତି ଗୋଟେ ସ୍କାମ୍ ହେଇଯାଇଛି, ଯେଉଁଟା ମୋତେ ଲାଗିଲା କି ମୁଁ ଯଦି ସମସ୍ତଙ୍କୁ ଜଣେଇବି ତ ସେଇଟା ମାନେ ଆପଣମାନଙ୍କ ସାଙ୍ଗରେ ସେମିତି ହେବନି। ତ ସ୍କାମ୍ଟା ହେଉଛି କ'ଣ, ମୁଁ ଆପଣଙ୍କୁ କହୁଛି। ତ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଗୋଟେ ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସିରମ୍, ଯେଉଁଟାର କ'ଣ ଆମାଉଣ୍ଟ ଥିଲା, ଆମାଉଣ୍ଟ ମାନେ ତା ହଁ ଆମାଉଣ୍ଟ ଥିଲା 50 ml। ତ ତା'ର 50 mlର ପ୍ୟାକ୍, ମାନେ 50 mlର price I think 599 generally ରୁହେ। କିନ୍ତୁ ଏବେ ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ସେତେବେଳେ ଥିଲା 349 ୟା 339 ସମଥିଙ୍ଗ। ତ ମୋତେ ଲାଗିଲା ଡିସକାଉଣ୍ଟ ଚାଲିଛି, ଭଲ ହେବ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଲେ। ଯେଉଁ ଶସ୍ତାରୁ ହିନସ୍ତା ହେବା ସେଇଭଳିଆ ଅସୁବିଧା। ତ ଶସ୍ତାରୁ ହିନସ୍ତା ହେଇକି ମୁଁ କ'ଣ କଲି, ଅର୍ଡ଼ର କରିଛି। ଅର୍ଡ଼ର କଲା ପରେ ମୁଁ ତା'ର ମାନେ ଅନବକ୍ସିଂର ଭିଡ଼ିଓ ବି ସେୟାର କରିଛି ସର୍ଟସରେ, ଆପଣ ଦେଖିଥିବେ। ତ ଏଇଟା ମୋର ଆସିଥିଲା ରୋଜ୍ ହିପ୍ ସେରମ୍। ତ ଯେଉଁମାନେ ଅଲରେଡ଼ି ୟୁଜ୍ କରୁଛନ୍ତି ରୋଜ୍ ହିପ୍ ସେରମ୍ ଗୁଡ୍ ଭାଇବ୍ସର, ତ ସେମାନେ ଜାଣିଥିବେ ଯେ ତା'ର ପ୍ୟାକେଜିଂଟା ଅଲଗା ଲାଗୁଛି, କାହିଁକିନା 50 mlର ପ୍ୟାକେଜିଂ ଅଲଗା ହିଁ ଥାଏ। ମୁଁ ଯେବେ ବି ଆଗରୁ ମାନେ 50 mlର ଆଣିଛି, ଥରେ ପର୍ପଲ୍ରୁ ଆଣିଥିଲି ଆଉ ତା ପ୍ୟାକେଜିଂ ଫାର୍ଷ୍ଟ ମୁଁ ଭାବିଲି ମେ ବି ପ୍ୟାକେଜିଂ କିଛି ଡିଫରେଣ୍ଟ ହେଇଥିବ, ପ୍ରଡ଼କ୍ଟ ସେମ୍ ଥାଇପାରେ, ପ୍ୟାକେଜିଂ ତ ଚେଞ୍ଜ ହୁଏ ନା ଟାଇମ୍ ଟୁ ଟାଇମ୍। ତ ତାପରେ ମୁଁ ମାନେ ରିଏଲ୍ ସ୍କାମ୍ ହେଲା କେତେବେଳେ, ଯେତେବେଳେ ମୁଁ ତାକୁ ଓପନ୍ କଲି ଆଉ ଓପନ୍ କରିକି ଟେଷ୍ଟ କଲି, ଏଟା ପୁରାପୁରି ପାଣି, ମାନେ ଯେମିତି ଆମେ ପିଉଛେ ସେଇ ପାଣି। ସେଇଥିରେ ଜମା କୌଣସି ବି ମାନେ କ'ଣ ମାନେ ଅଏଲି ବେସ୍, ଜମା ଅଏଲ୍ ବେସ୍ ତ ସବୁ ସେରମ୍ଟା ଆକ୍ଚୁଆଲି ନଥାଏ, କିନ୍ତୁ ସେରମ୍ ତ ଆପଣ ଜାଣିପାରିବେ ନା ଯେଉଁମାନେ ୟୁଜ୍ କରୁଛନ୍ତି। ଏଇଟା ପୁରାପୁରି ଟୋନର୍ଠୁ ବି ଆହୁରି ହାଲକା। ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଏଇଟା ହେଲା ମୁଁ ଯେଉଁଟା ଏବେ ଫ୍ଲିପକାର୍ଟରୁ ଆଣିଛି ରୋଜ୍ ସେରମ୍, ଆଉ ଏଇଟା ହେଲା ମୁଁ ଯେଉଁଟା ଆଗରୁ ୟୁଜ୍ କରୁଥିଲି ରୋଜ୍ ହିପ୍ ସିରମ୍। ଏଇଟା ମୁଁ ଆଣିଥିଲି ପର୍ପଲ୍ରୁ। ତ ଆପଣ ଦେଖିପାରୁଥିବେ, ତ ଆର ପ୍ୟାକେଜିଂ ଅବଭିୟସଲି ଡିଫରେଣ୍ଟ ହେବ, କାହିଁକିନା ଏଇଟା ହେଉଛି ଆମର 10 ml ଆଉ ଏଇଟା ହେଉଛି 50 ml। ତ ଆମର ଯେବେ ମୁଁ ଆଣିଥିଲି ପର୍ପଲ୍ରୁ 50 mlଟା, ସେଇଥିରେ ଏମିତି ଆମର ଦେଇଥିଲା ମାନେ ପକାଇବା ପାଇଁକା, ଆଉ କ'ଣ କୁହନ୍ତି, ଯାହା ବି କୁହନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏପର୍ଯ୍ୟନ୍ତ ମୋ ଫେସ୍ରେ ବି କିଛି ବି ନାହିଁ, ନା ଟୋନର୍ ନା ମଇଶ୍ଚରାଇଜର୍ କିଛି ବି ନାହିଁ। ଆପଣଙ୍କୁ ଦେଖାଉଛି, ତା ସରିଯାଇଛି ଅବଶ୍ୟ, କିନ୍ତୁ ଯେତେବେଳେ ଆପଣ ସ୍କିନ୍ରେ କିଛି ମାତ୍ରାରେ ବି ଆପ୍ଲାଏ କରୁଛନ୍ତି, କିନ୍ତୁ ତା'ର ବହୁତ ହି ମାନେ ଜମା ବାହାରୁ ନାହିଁ। ତ ବହୁତ ମାନେ କଷ୍ଟ କରିକି ଯେତିକି ବି ବାହାର କରିଛି, ଆପଣ ଦେଖିପାରୁଥିବେ ତା'ର ମାନେ ବେସ୍ଟା ଅଏଲି ହିଁ ରହୁଛି। ଦେଖନ୍ତୁ, ସ୍କିନ୍ରେ ଆପ୍ଲାଏ କରିସାରିବା ପରେ ତା ବେସ୍ଟା ମାନେ ବହୁତ ହି ଅଏଲି ନହେଲେ ବି କିଛି ମାତ୍ରାରେ ଅଏଲି ରହୁଛି। ଆପଣ ଏଠି ଜାଣିପାରୁଥିବେ ସ୍କିନ୍ରୁ ମାନେ ଅଏଲି ରହୁଛି। ଆଉ ବା କଥା ରହିଲା ଏଇଟା ମୁଁ ଯେଉଁଟା ଏବେ ନୂଆ ଅର୍ଡ଼ର କରିଛି, ଆପଣ ଦେଖିପାରିବେ, ରୁହନ୍ତୁ। ଦେଖନ୍ତୁ, ବହୁତ ହି ବେଶୀ ଆମାଉଣ୍ଟର ଅଛି, କିନ୍ତୁ ଦେଖନ୍ତୁ ସ୍କିନ୍ରେ ଗୋଟେ ସେକେଣ୍ଡରେ ସେ ଅବଜର୍ଭ ହେଇଗଲା ଆଉ ମାନେ ମୁଁ ଜାଣିପାରିଲିନି ଯେ ମୁଁ କିଛି ଲଗେଇଛି ବୋଲି। ମାନେ ପୁରା ପାଣି ଏତେ ମାନେ ମୁଁ ଆପଣଙ୍କୁ ଦେଖାଉଛି ବି, ମାନେ ହାତରେ ବି ଆଣିକି ଦେଖାଉଛି, ଦେଖିପାରୁଥିବେ ଆପଣ, ପୁରା ପାଣି, ମାନେ ପୁରା ପାଣି ମୋତେ ଲାଗୁଛି ଭର୍ତ୍ତି କରିକି ଦେଇଦେଇଛନ୍ତି। ତ ଫାର୍ଷ୍ଟ ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ମୁଁ ମାନେ ମୋର ଖ୍ୟାଲ ହିଁ ନଥିଲା ଯେ ଏଇଟା ମାନେ ଆମର ନୋ ରିଟର୍ନ ବୋଲି। ତ ଏଇଟା ମୁଁ ରିଟର୍ନ ବି କରିପାରିବିନି। ଆଉ ମୁଁ ଫ୍ଲିପକାର୍ଟରୁ ଆଗରୁ ସ୍କିନ୍ କେୟାର ସେତେ ଜିନିଷ ଆଣେନି, କେବଳ ଫେସ୍ ୱାଶ୍ କି ଅଏଲ୍ ସେମିତି କିଛି ଅର୍ଡ଼ର କରିଦିଏ। ତ ମୁଁ ଭାବି ବି ପାରୁନି ଯେ ସେମାନେ ମୋ ସାଙ୍ଗରେ ଏମିତି ଗୋଟେ ସ୍କାମ୍ କରିଦେଲେ। ଛାଡ଼ନ୍ତୁ, ଆପଣ ନେକ୍ସଟ ଟାଇମ୍ ଯଦି କେବେ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛନ୍ତି, ଦେଖିକି ଅର୍ଡ଼ର କରିବେ। ଯେଉଁଟା ମାନେ ନୋ ରିଟର୍ନ ଥିବ, ସେଟାକୁ ପ୍ଲିଜ୍ ଅର୍ଡ଼ର କରନ୍ତୁନି, କାହିଁକିନା ମୋ ସାଙ୍ଗରେ ଏଭଳିଆ ସ୍କାମ୍ ହେଇସାରିଛି। ମୁଁ ତ ଆଉ ସେମିତି କିଛି ଅର୍ଡ଼ର କରିବିନି। ଫ୍ଲିପକାର୍ଟରୁ ହିଁ କୌଣସି ସ୍କିନ୍ କେୟାର ଅର୍ଡ଼ର କରିବା ବି ଠିକ୍ ନୁହେଁ ମୋ ହିସାବରେ, ବାକି ଆପଣଙ୍କୁ ଯାହା ବି ଆପଣଙ୍କ ହିସାବରେ ଲାଗିବ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନେ ଲାଇକ୍ କରୁଛନ୍ତି କିନ୍ତୁ।